ଗ୍ରୀଷ୍ମକାଳୀନ ରକ୍ତ ସଙ୍କଟ ଦୂରୀକରଣ କରିବା ନିମନ୍ତେ ଅହରହ ଉଦ୍ୟମରତ ଉଦ୍ୟମୀ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ଓଡ଼ିଶା ପକ୍ଷରୁ ଆଜି ବିଶ୍ୱ ସ୍ୱେଚ୍ଛାକୃତ ରକ୍ତଦାତା ଦିବସ ଅବସରରେ ଭଞ୍ଜନଗର ସହରରେ ରକ୍ତଦାନ ସଚେତନତା ଲାଗି ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ଭଞ୍ଜନଗର ଉପଖଣ୍ଡ ଚିକିତ୍ସା ପରିସରରୁ ଆରମ୍ଭ ହୋଇ RC Road, main road, bus stand ଦେଇ ପୁଣି ଚିକିତ୍ସାଠାରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ ଯୋଗଦେଇ ଶୋଭାଯାତ୍ରାର ଶୁଭ ଉଦ୍ଘାଟନ କରିଥିବା ବେଳେ ମେଡିକାଲ ଅଧୀକ୍ଷକ ଡାକ୍ତର ସୀତାଂଶୁ ଶେଖର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ ସହର ପରିକ୍ରମା ପରେ ମେଡିକାଲ ପରିସରରେ ଏକ ସଚେତନ ଧର୍ମୀ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ଭାବେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱମିତ୍ର ହରପାଲ ଯୋଗଦେଇ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ସମସ୍ତ ସଦସ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କୁ ବହୁ ପ୍ରଶଂସା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମେଡିକାଲ ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ, ଅନୁପମ ବାନାର୍ଜୀ, ଶୂଳପାଣି ଶତପଥୀ, ବିଶ୍ୱମ୍ବର ଜେନା, ରବୀନ୍ଦ୍ର କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବା କ୍ଷେତ୍ରରେ ଅନେକ ପ୍ରେରଣା ସାଜିଥିବା ତଥା ବାହାନଗା ରେଳ ଦୁର୍ଘଟଣାରେ ଆହତମାନଙ୍କୁ ନିଜ ଆମ୍ବୁଲାନ୍ସରେ ନେଇ ନିଃଶୁଳ୍କ ସେବା ପ୍ରଦାନ କରିଥିବା ବ୍ରହ୍ମପୁର ବିପଦର ବନ୍ଧୁ ଅନୁଷ୍ଠାନ ସଦସ୍ୟ ରାଜୀବ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବା ସହିତ ପ୍ରତ୍ୟହ ରକ୍ତଦାତାମାନଙ୍କୁ ଉତ୍ସାହିତ କରାଯାଇଥିଲା। ବିପଦର ବନ୍ଧୁ ଅନୁଷ୍ଠାନ ସଦସ୍ୟ ପ୍ରଦୀପ ଜେନାଙ୍କ ପୌରୋହିତ୍ୟରେ ଶୋଭାଯାତ୍ରାରେ ସଭାପତି ରବୀନ କୁମାର ସାହୁ, ଉପଦେଷ୍ଟା ସନ୍ତୋଷ ମହାନ୍ତି ଏବଂ ଗୌରହରି ପଲେଇଙ୍କ ସହିତ ବିପଦର ବନ୍ଧୁ ଅନୁଷ୍ଠାନ ସମସ୍ତ ସଦସ୍ୟ ସଦସ୍ୟା, କେଏସ୍ୟୁବି କଲେଜର ସମସ୍ତ ଏନ୍ସିସି ଛାତ୍ରଛାତ୍ରୀ ଏବଂ ଜେଜେସିସି ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ହ୍ୟୁମାନିଟି ସ୍ପେସ୍ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ସଦସ୍ୟମାନେ ଯୋଗଦେଇ ଶୋଭାଯାତ୍ରାଟିକୁ ସଫଳ କରିଥିଲେ। ବିକଳ୍ପହୀନ ରକ୍ତଅଭାବ ଦୂରୀକରଣ ନିମନ୍ତେ ଆୟୋଜିତ ଏହି ସଚେତନତା ରାଲି ନିମନ୍ତେ ଅନୁଷ୍ଠାନକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।